ଶ୍ରାବଣ ମାସର ଅମାବାସ୍ୟାକୁ ଆମେ ଚିତାଲାଗି ଅମାବାସ୍ୟା ଭାବେ ପାଳନ କରିଥାଉ, କାରଣ ଏହି ଦିନ ମହାପ୍ରଭୁଙ୍କ ମସ୍ତକରେ ରତ୍ନ ଚିତା ଲାଗି ହୋଇଥାଏ। ଏହି ଦିନ ଆମେମାନେ ଚିତଉ ପିଠା ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ଭୋଗ ଲଗେଇଥାଉ। ମୁଁ ମଧ୍ୟ ବନେଇଥିଲି। ଚାଲନ୍ତୁ ଦେଖିନେବା ଆଜିର ନରମ ସ୍ପଞ୍ଜି ଚିତଉ ପିଠା ରେସିପି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଉ ଡେରି ନକରି ଆଜିର ରେସିପି ଦେଖିନେବା। ଚିତଉ ପିଠା ପାଇଁ ପ୍ରଥମେ ଏଠି ମୁଁ ବାସୁମତୀ ଅରୁଆ ଚାଉଳ ନେଇଛି 2 କପ୍। ତାକୁ ଭଲ ଭାବରେ ଧୋଇକିରି 4ରୁ 5 ଘଣ୍ଟା ପାଇଁ ବତୁରେଇ ନେଇଛି। ଏଇଠି ଭଲ ଭାବରେ ବତୁରି ଯାଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏଠି ବାସୁମତୀ ଅରୁଆ ଚାଉଳ ନେଇଛି, ଆପଣମାନେ ଯେକୌଣସି ଘରେ ଥିବା ଅରୁଆ ଚାଉଳ ନେଇପାରନ୍ତି। ଏବେ ଆମେ କ'ଣ କରିବା ନା, ଚାଉଳକୁ ଭଲ ଭାବରେ ଆଉ ଥରେ ଧୋଇକି ସେଥିରେ ନଡ଼ିଆ ଦେଇକି ଭଲ ଭାବରେ ଚିକଣ କରି ବାଟି ନେବା। ଏଇଠି ମୁଁ ଆପଣଙ୍କୁ ମାପିକି ଦେଖାଇ ଦେଉଛି କପ୍ରେ। ଏଇ କପ୍ରେ ମୁଁ ମାପିକି 2 କପ୍ ଚାଉଳ ନେଇଛି। ଏବେ 2 କପ୍ ଚାଉଳ ସହିତ 2 କପ୍ ନଡ଼ିଆ ନେଇକି ଭଲ ଭାବରେ ବାଟି ନେବା। ଏଇଠି ମୁଁ ଗ୍ରାଇଣ୍ଡର ଜାର୍ର ଛୋଟ କପ୍ଟି ନେଇଛି, କାରଣ ଭଲ ଭାବରେ ବାଟି ହେଇଯିବ ଏଇଥିରେ। ଆପଣମାନେ ଯଦି ଏକାଥରକେ ବାଟିବା ପାଇଁ ଚାହୁଁଛନ୍ତି, ତାହେଲେ ବଡ଼ ଜାର୍ ନେଇପାରନ୍ତି, କିନ୍ତୁ କମ୍ ପାଣି ଦେଇକି ପ୍ରଥମେ ବାଟିବେ। କମ୍ ପାଣି ଦେଇ ବାଟିଲେ କ'ଣ ହେବ ନା, ପିଠଉ ଭଲ ଭାବରେ ବାଟି ହେଇଯିବ। ବାଟି ହେଇସାରିଲା ପରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇକି ପିଠା ବନେଇବା। ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇଛି, ଆପଣମାନେ ଦେଖିପାରୁଥିବେ। 1 କପ୍ ଚାଉଳରେ 1 କପ୍ ନଡ଼ିଆ ନେଇଛି, ସେଥିରେ ଅଳ୍ପ ଟିକେ ପାଣି ଦେଇକି ଏବେ ଭଲ ଭାବରେ ବାଟି ନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ବାଟି ନେଇଛି ଚିକଣ କରି। ଆପଣମାନଙ୍କୁ ଏମିତି ଚାମଚରେ ଦେଖେଇ ଦେଉ। ଦେଖନ୍ତୁ, ଏମିତି କନସିଷ୍ଟେନ୍ସି ରହିଛି, ଏମିତି ହିଁ ଆମେ ରଖିବା। ଏମିତି ପିଠଉ ବହଳିଆ ରଖିବା ଦ୍ୱାରା ଆପଣମାନେ ଯଦି ଅଧିକା ପିଠଉ ବାଟି ନେଉଛନ୍ତି, ତାହେଲେ ଫ୍ରିଜରେ ରଖିପାରିବେ। ଫ୍ରିଜରେ ଏମିତି ରଖିବା ଦ୍ୱାରା କିଛି ଖଟା ହେବନି କିମ୍ବା ଆମ୍ବିଳା ହେବନି। ଆପଣମାନେ ଯେତେବେଳେ ଚାହିଁବେ ବାହାର କରିକି ଅଳ୍ପ ପାଣି ମିଶାଇକି ପିଠଉକୁ ପତଳା କରିକି ବନେଇ ପାରିବେ। ଏବେ ଆମେ କ'ଣ କରିବା ନା, ପାଣି ଦେଇକି ପିଠଉକୁ ପତଳା କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ 1 କପ୍ ପାଣିରୁ ଅଧା କପ୍ ପାଣି ଦେଇକି ଟିକେ ପତଳା କରିନେଇଛି। ସାଧାରଣତଃ ଚିତଉ ପିଠା ଟିକେ ପତଳା ପିଠଉ ବନା ହୁଏ, ତ ଆପଣମାନେ ଦେଖିପାରୁଥିବେ ମୁଁ ଏମିତି ହିଁ ରଖିଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ପିଠା ପ୍ରସ୍ତୁତ କରିବା। ମୁଁ ଏଇଠି ପିଠଉକୁ ଜମା ରଖିନି, ସାଙ୍ଗେ ସାଙ୍ଗେ ପିଠଉ ବାଟିକି ଆମେ ପିଠା କରିନେବା। ଚିତଉ ପିଠା ସାଙ୍ଗେ ସାଙ୍ଗେ କଲେ ବହୁତ ଭଲ ଲାଗେ, ରଖିନେଲେ ସେ ଟିକେ ଖଟା ହେଇଯାଏ। ଯେହେତୁ ନଡ଼ିଆ ଚାଉଳ, ତ ବାହାରେ ରଖିଲେ ଖଟା ହେଇଗଲେ ଜମା ପିଠା ଭଲ ହେବନି। ଆପଣମାନେ ଯେତେବେଳେ ପିଠଉ ବାଟୁଛନ୍ତି, ସାଙ୍ଗେ ସାଙ୍ଗେ ହିଁ ପିଠା ବନାନ୍ତୁ, ବହୁତ ବଢ଼ିଆ ପିଠା ବନିବ। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇ ନେଇଛି। କରେଇରେ ଅଳ୍ପ ଟିକେ ତେଲ ଦେଇଦେବା। ପ୍ରଥମେ ମୁଁ ଅଳ୍ପ ଟିକେ ତେଲ ଦେଇଦେଇଛି ଏବଂ ଛୋଟ ପିଠା ଗୋଟେ ପକେଇଛି। ଦେଖିବା କେମିତି ଫୁଲୁଛି, ତାପରେ ଆମେ ପିଠା ପକେଇ। ମୁଁ ଏଇଠି ପାରମ୍ପରିକ ଶୈଳୀରେ ଚିତଉ ପିଠା ପ୍ରସ୍ତୁତ କରିଛି। ଆପଣମାନେ ଏମିତି ହିଁ ପ୍ରସ୍ତୁତ କରନ୍ତୁ। ଚିତଉ ପିଠା ଯଦି ଫୁଲୁନି, ତାହେଲେ ଗୋଟେ ଚୁଟକି ଆପଣମାନେ ସୋଡ଼ା ଦେଇପାରନ୍ତି, କିନ୍ତୁ ଅଧିକା ଦେଲେ ଭଲ ଲାଗେନି ପିଠା, ପ୍ରକୃତ ସ୍ୱାଦଟା ଆସେନି ଯେମିତି ଆମର ପାରମ୍ପରିକ ପିଠାରେ ସବୁ ସ୍ୱାଦ ଆସେ। ତ ଚେଷ୍ଟା କରନ୍ତୁ ନଡ଼ିଆ ଚାଉଳରେ ହିଁ ବନେଇକି ଖାଇବା ପାଇଁ, ବହୁତ ବଢ଼ିଆ ଲାଗିବ। ଯେତେବେଳେ ବନାଉଛନ୍ତି ଏମିତି ନଡ଼ିଆ ଚାଉଳ ହିଁ ବାଟିକି ବନାନ୍ତୁ। ଏବେ ମୁଁ ଆଉ ଗୋଟିଏ ପିଠା ଦେଇଦେଇଛି। ଏବେ ଆଉ ତେଲ ମାରିବା କିଛି ଆବଶ୍ୟକ ନାହିଁ, କାରଣ ପ୍ରଥମ ପିଠାଟି ଆମେ ତେଲ ମାରିକି ବନେଇ ନେଇଛେ। ଏବେ କରେଇ ପୁରା ବଢ଼ିଆ ଭାବରେ ତାତିଗଲାଣି, ପିଠା ବହୁତ ବଢ଼ିଆ ବାହାରିବ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଷ୍ଟିଲ୍ ଘୋଡ଼ଣୀ ନେଇଛି। ଏଇ ଘୋଡ଼ଣୀଟି ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଉଛି, ଯେମିତିକି କିଛି ଫାଙ୍କ ରହିବନି। ଆପଣମାନେ ସେମିତି ହିଁ ଘୋଡ଼ଣୀ ନିଅନ୍ତୁ, ନଚେତ ଆପଣମାନଙ୍କ ପାଖରେ ଯଦି ଚିତଉ ପିଠା ଘୋଡ଼ଣୀ ଅଛି, ତାହେଲେ ଆପଣମାନେ ସେଟାକୁ ଘୋଡ଼େଇ ପାରନ୍ତି। ମାର୍କେଟରେ ବି ମିଳିଯାଉଛି। ମୋ ପାଖରେ ଯେହେତୁ ଚିତଉ ପିଠା ଘୋଡ଼ଣୀ ନାହିଁ, ତ ମୁଁ ଏମିତି ଗୋଟେ ପ୍ଲେଟ୍ ନେଇକି ଭଲ ଭାବରେ ଘୋଡ଼େଇ ନେଇଛି, ଯେମିତିକି କେଉଁ ପଟେ ଫାଙ୍କ ରହିବନି। ଏବେ ସେଥିରେ ଘୋଡ଼େଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେଉଛି। ମୁଁ କପଡ଼ା ଦେଇନି। ଆପଣମାନେ ଯଦି କପଡ଼ା ଦେବାକୁ ଚାହୁଁଛନ୍ତି, କପଡ଼ା ଓଦା କରିକି ଚାରିପଟେ ଗୁଡ଼େଇ ପାରନ୍ତି, ପିଠା ବହୁତ ବଢ଼ିଆ ଫୁଲିବ। ମୁଁ ଏମିତି ହିଁ ହାତରେ ପାଣି ବୁଲେଇକି ପିଠା ପ୍ରସ୍ତୁତ କରେ। ଆପଣମାନେ ଯଦି ଏମିତି ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ବନେଇ ପାରନ୍ତି, ବହୁତ ସହଜ। ଏଇଠି ମୁଁ ଗୋଟେ ଗୋଟେ ପିଠା ଦେଇ ଚାଲିଛି। ଯେମିତି ତିନି ଚାରିଟା ପିଠା ସରିଯାଇଛି, ପିଠା ଧୀରେ ଧୀରେ ବହୁତ ବଢ଼ିଆ ଭାବରେ ଫୁଲିବାକୁ ଆରମ୍ଭ କରୁଛି। ତିନି ଚାରୋଟି ପିଠା ପ୍ରସ୍ତୁତ କରିସାରିଲା ପରେ କରେଇ ଯେତେବେଳେ ଧୂଆଁଧାର ପୁରା ତାତିଯିବ, ସେତେବେଳେ ପିଠା ବହୁତ ବଢ଼ିଆ ବନିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ସବୁ ପିଠା ଫୁଲିବାକୁ ଲାଗିଲାଣି। ମୁଁ ଏଇଠି ସବୁତିକ ପିଠା ସେମ୍ ପ୍ରୋସେସ୍ରେ ବନେଇ ନେଇଛି। ଆପଣମାନେ ଏମିତି ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଯେହେତୁ ଆଜି ଚିତଉ ଅମାବାସ୍ୟା, ତ ଏମିତି ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ।
ଆମ ଓଡ଼ିଶାର ପର୍ବପର୍ବାଣି ବହୁତ ନିଆରା। ଓଡ଼ିଆ ଭାବରେ ଆମକୁ ନିଜକୁ ନିହାତି ଗର୍ବ କରିବା କଥା, କାରଣ ଋତୁ ଏବଂ ମାସ ସହିତ ଆମର ପର୍ବପର୍ବାଣି ପରିପୂରକ। ତେଣୁ ଶ୍ରାବଣ ମାସରେ ବର୍ଷା ଦିନରେ ଏଇ ପିଠାଟି ପ୍ରସ୍ତୁତ କରାଯାଏ। କେଉଁ ଆବାହନ କାଳରୁ ଏମିତି ପରମ୍ପରା ରହିଆସିଛି। ଆମେମାନେ ଆମ ପରମ୍ପରାକୁ ସମ୍ମାନ ଦେଇ ଏମିତି ପିଠା ପ୍ରସ୍ତୁତ କରି ନିଶ୍ଚୟ ଖାଇବା। ଆପଣମାନେ ଆଜି ଯଦି ବନଉନାହାନ୍ତି, ତାହେଲେ ଚିତଉ ଅମାବାସ୍ୟା ପରେ ନିଶ୍ଚୟ ଥରେ ଏମିତି ବନେଇକି ଖାଆନ୍ତୁ। ଦେଖିବେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏମିତି ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ଏଇଠି ସବୁତିକ ପିଠା ମୁଁ ପ୍ରସ୍ତୁତ କରିନେଇଛି। ପିଠା ସହିତ କ୍ଷୀର କିମ୍ବା କ୍ଷୀରି କିମ୍ବା ଘୁଗୁନି, ଆପଣମାନେ ଯେମିତି ପସନ୍ଦ କରନ୍ତି ସେମିତି ବନେଇକି ଖାଇପାରନ୍ତି। ଏଇଠି ମୁଁ ଚାଉଳ କ୍ଷୀରି ପ୍ରସ୍ତୁତ କରିଥିଲି ଚିତଉ ପିଠା ସହିତ। ତ ଆମ ଘରେ ଏମିତି ଖାଇବା ପାଇଁ ଭଲ ପାଆନ୍ତି। ମୁଁ କ୍ଷୀରି ବନେଇ ନେଇଥିଲି। ଆପଣମାନଙ୍କୁ ଯଦି ପସନ୍ଦ, ତାହେଲେ କ୍ଷୀରି ବନେଇକି ନିଶ୍ଚୟ ଖାଆନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ପିଠା କେତେ ନରମ ଏବଂ ସ୍ପଞ୍ଜି ହେଇଛି। ଆପଣମାନେ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ପାରମ୍ପରିକ ଶୈଳୀରେ ବହୁତ ବଢ଼ିଆ ଲାଗିବ। ସ୍ୱାଦରେ ତ ପୁରା ଏକ ନମ୍ବର ଥିଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।